ମା ବାଟମଙ୍ଗଳାଙ୍କୁ ଦର୍ଶନ କଲେଣି, ମାନେ ମହାପ୍ରଭୁଙ୍କ ଦର୍ଶନ ପୁଣି ବାଟମଙ୍ଗଳାଙ୍କ ଦର୍ଶନ। ଉଫ୍, ଆଜି କ'ଣ ଆସୁ ଆସୁ ମା ଆଗ କ'ଣ ଫୁଲ ଖସେଇଲେଣି ଆଶୀର୍ବାଦ ସ୍ୱରୂପ ନା କ'ଣ? ତ ଆଉ ଆଜି କ'ଣ ଦର୍ଶନ ଦଉ ଦଉ କ'ଣ ଘଟଣା କ'ଣ କେତେ ହେଇ ଦେଖନ୍ତୁ, କେତେ ଆଶୀର୍ବାଦ ମାଙ୍କର ଆମକୁ ପ୍ରାପ୍ତି ହେଉଛି। ଜୟ ମା ଭବାନୀ। ଶ୍ରୀ ଚଣ୍ଡୀ ସିଦ୍ଧି ରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା ସର୍ବାଦେଭ୍ୟଃ ପ୍ରସନ୍ନା ସକଲ ଭୟହରା କୁର୍ବନ୍ତୁ ନୋ ମଙ୍ଗଳମ୍। ସିଦ୍ଧି ସ୍ୱରୂପା ଲକ୍ଷ୍ମୀ ଏବଂ ଚଣ୍ଡୀ, ମଙ୍ଗଳମୟ ଶିବଙ୍କ ଘରଣୀ, ଶଙ୍କରଙ୍କ ପତ୍ନୀ, ସମସ୍ତଙ୍କ ମାତା ଶଙ୍କରୀ, ଦୁର୍ଗା, ଶ୍ୟାମାକାଳୀ, ସୁଭଦ୍ରା, ଦେବପୁରର ମହିଳା ଅର୍ଥାତ୍ ଦେବପତ୍ନୀ, ଯୋଗିନୀ, ଯୋଗମାୟା, ଗୌରୀ, ଶ୍ରୀରାମକାନ୍ତା ଅର୍ଥାତ୍ ଜାନକୀ, ଇନ୍ଦ୍ରଙ୍କ ପତ୍ନୀ ସଚୀ, ବିଷ୍ଣୁ ଭକ୍ତା ଗାୟତ୍ରୀ, ଇଏ ସମସ୍ତ ଦେବୀମାନେ ପ୍ରସନ୍ନ ହେଇ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏଇଥିପାଇଁ ଆମେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛୁ ପ୍ରାତଃ ସମୟରେ। ଏପଟେ ମହାପ୍ରଭୁ, ଏପଟେ ମା ମଙ୍ଗଳା, ବାଟମଙ୍ଗଳା। ଆମେ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ଆଉ ବାଟମଙ୍ଗଳାଙ୍କର ସତରେ ଯେଉଁ ଦର୍ଶନ, ତାହା ମଧ୍ୟ ଅତି ଅପରୂପ ଦର୍ଶନ। ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତି ହେଲେ ତାପରେ ଯାଇକି ଯାହା ଆମକୁ ବାଟ ମିଳେ। କାରଣ ମାତୃଶକ୍ତି ନ ପାଇଲେ ଜୀବ ତା ଜୀବନରେ କିଛି କରିପାରେ ନାହିଁ। ତେଣୁ ମାତୃ କୃପା ହିଁ କେବଳମ, ମାତୃକୃପା। ମାଙ୍କ ଉପାସନା କରିବା ଦ୍ୱାରା ମାଙ୍କ ଠାରୁ କୃପା ପ୍ରାପ୍ତି ହେଇଥାଏ। ଏପଟେ ମଧ୍ୟ ମହାପ୍ରଭୁ, ଆମେ ମାଙ୍କୁ ଦେଖୁଛେ, ମହାପ୍ରଭୁଙ୍କୁ ଦେଖୁଛେ, ଦୁଇଟି ମୂର୍ତ୍ତି ଜୟ ଜଗନ୍ନାଥ ଟିଭିରେ ଏକା ସାଙ୍ଗରେ ରୂପକୁ ଆମେ ଦର୍ଶନ କରୁଛେ। ତେଣୁ କେଡ଼େ ସୁନ୍ଦର ଆପଣ ଦେଖନ୍ତୁ, ମସ୍ତକରେ ପୁରା କିରୀଟି ବା କିରୀଟ, ଆଉ ମସ୍ତକରେ ସିନ୍ଦୁର ଶୋଭିନୀ ମନ୍ଦାରମାଳିନୀ ମା ଇଏ। ଆଜି ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ ରଙ୍ଗଣୀ ଫୁଲ ଲାଗିଛି। ଚାଞ୍ଚଲ୍ୟାରୁଣଲୋଚନାଞ୍ଚିତ କୃପା ଚନ୍ଦ୍ରାର୍କ ଚୂଡ଼ାମଣି ଚାରୁ ସ୍ମେର ମୁଖୀಂ ଚରାଚର ଜଗତ ସଂରକ୍ଷିଣୀಂ ତତ୍ପଦାମ୍। ଏ ସୁନ୍ଦର ଖୁସି ଦଉଛନ୍ତି ଦେଖିଲେ। ଚଞ୍ଚ ଚମ୍ପକ ନାସିକାଗ୍ର ବିଲସନ୍ ମୁକ୍ତାମଣି ରଞ୍ଜିତାಂ ଶ୍ରୀଶୈଳସ୍ଥଳବାସିନୀಂ ଭଗବତୀಂ ଶ୍ରୀମାତରಂ ଭାବୟେ। ଏ ଗୋଟେ ଛୋଟିଆ ଗୁଣାଟିଏ, ଦେଖିବା କୋଉଠି ତାକୁ ନେଇ ଲଗଉଛନ୍ତି। ବଢ଼ିଆ ବାଗରେ ଦେଖିବା, ତାକୁ ଧରିଛନ୍ତି ହାତରେ ଆଉ ବଡ଼ ସୁନ୍ଦର ଭାବରେ ଟିକେ ତଳୁ ପଡ଼ିଲା, ମୁଣ୍ଡରେ ମାରିଲେ, ନେଇକି ଲଗେଇବେ। ବର୍ତ୍ତମାନ ଦେଖିବା କୋଉଠି ଲଗଉଛନ୍ତି ସେ ମାଙ୍କ ନିକଟରେ ସେ ପୁଷ୍ପ। ଅର୍ଥ ଯାହାଙ୍କର ନେତ୍ର ଦେଖାଯାଉଛି ଚଞ୍ଚଳ, ମାଙ୍କର ନେତ୍ର ଆଜି ଚଞ୍ଚଳ ଦେଖାଯାଉଛି। ଆଉ ଯିଏକି ଆରକ୍ତ ବର୍ଣ୍ଣ, ପୁଣି କ'ଣ ନା ଦୟାପୂର୍ବକ ଚୂଡ଼ାମଣି ରୂପରେ ଚନ୍ଦ୍ର ସୂର୍ଯ୍ୟଙ୍କୁ ଯେ ଗ୍ରହଣ କରିଛନ୍ତି, ଯାହାଙ୍କ ନେତ୍ରକୁ ମଧ୍ୟ ଚନ୍ଦ୍ର ସୂର୍ଯ୍ୟ କୁହାଯାଏ। ସୁନ୍ଦର ହାସ୍ୟରେ ଯାହାଙ୍କର ମୁଖମଣ୍ଡଳ ବିରାଜିତ, ମା ହସୁଛନ୍ତି, ସୁନ୍ଦର ହାସ୍ୟ। ଏବଂ ଯେଉଁ ମା ସଚରାଚର ଜଗତର ରକ୍ଷାକର୍ତ୍ରୀ, ଆମେ ଯାହାଙ୍କୁ ଦେଖୁଛେ ସେ ହେଉଛନ୍ତି, ଦେଖିଲେ ବଢ଼ିଆ ବାଗରେ ମଥାମଣିଟି, କାରଣ ମଥାମଣି ମଥାରେ ଲାଗିଲା, ମାର ମଥାମଣି ସେ। ସେମିତି ପ୍ରସାଦ ଅର୍ପଣ କରାଯାଉଛି, ପ୍ରସାଦ ମାଙ୍କୁ। କେତେ ଗୁଡ଼ିଏ ତୁଳସୀ ଗଲାଣି, ଏପଟେ ଆମେ ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ ଦର୍ଶନ କଲେ, ଏପଟେ ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ କର, ମହାପ୍ରଭୁ ପ୍ରସାଦ ଗ୍ରହଣ କର। ସେପଟେ ଆମେ ଦର୍ଶନ କରୁଛେ ବାଟମଙ୍ଗଳାଙ୍କୁ, ଏପଟେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ। ଆଉ ଯେଉଁ ମା ପରମ ପଦ ସ୍ୱରୂପିଣୀ, ପୁଣି ଚପଳ ଚମ୍ପା ଫୁଲ ଭଳି ଯାହାଙ୍କର ନାସିକାରେ ଆପଣ ଦେଖନ୍ତୁ ଯେଉଁ ନାସା ବସଣୀ ଅଛି ବା ମୁକ୍ତାମଣି, ନାକ ଅଗରେ ଗୋଟେ ମୁକ୍ତାମଣି ଅନୁରଞ୍ଜିତ ହେଇଛି ଯାହା କୁହାଯାଏ, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ। ସେଇ ଶୈଳବାସିନୀ ଜନନୀ ଭଗବତୀଙ୍କୁ ପ୍ରାତଃ ସମୟରେ ପ୍ରଣାମ। ଆମେ ତାଙ୍କୁ ହିଁ ଧ୍ୟାନ କରିବା ଉଚିତ, କାରଣ ଆମେ ଦେଖୁଛେ ନାସା ବସଣୀ ଦେଖିଲେ ନଥିନି, ନୋଥ, ନାକ ଫୋଡ଼ା ହେଇଛି। ନାକ କାହିଁ ଫୋଡ଼ା ହୁଏ? ମା ମାନେ ନାକ ଫୋଡ଼ନ୍ତି କାହିଁକି ନା ନାକ ଏଇଥିପାଇଁ ଫୋଡ଼ା ହୁଏ, ତୁ ଗୋଟେ ଝିଅ ଶାଶୁଘରକୁ ଯିବୁ, କେବେ ହେଲେ କାହାକୁ ନାକ ଟେକିବୁନି, ଆଉ ନାକ ଟେକିଲା ବେଳକୁ ନାସା ବସଣିଟି ବାଜିବ। ଅଛ ସ୍ୱର୍ଗ ସୁଖକୁ ତୁ ତୁଚ୍ଛ ମନେକରି ସମସ୍ତଙ୍କ ସେବା କରିବୁ। ଆଉ ମା ଗୌରୀ ତାହା ହିଁ କରିଛନ୍ତି, ସ୍ୱର୍ଗ ସୁଖ ତାଙ୍କର ଆବଶ୍ୟକ ପଡ଼ିନି। ତେଣୁ ଯାହାକୁ କୁହାଯାଏ ନାସାଗ୍ରରେ ମୁକ୍ତାମଣି ଅନୁରଞ୍ଜିତ କରୁଛି, ତେଣୁ ମା ମାନେ ନାକ ପଡ଼ିଥାନ୍ତି। କାନ ଏପଟେ ଦୀପ ଆମେ ଦେଖୁଛେ, ଦୀପଟିଏ ଲାଗିଛି, ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ମାଙ୍କୁ। ଏପଟେ ମଧ୍ୟ ପ୍ରସ୍ତୁତି ଚାଲିଲାଣି, ଯାହାକି ପରିଷ୍କାର ପରିଚ୍ଛନ୍ନ ବର୍ତ୍ତମାନ ଆଳତି ହେବ, ମହାପ୍ରଭୁଙ୍କର ଆଳତି, ଯିଏକି ଭୋଗ ଆଳତି ବା ଧୂପ ଆଳତି ମହାପ୍ରଭୁଙ୍କର ଆପରେ ଅଛି ସମୟ, କାରଣ ମହାପ୍ରଭୁ ଆଗ ଗ୍ରହଣ କରିସାରନ୍ତୁ, ତାପରେ ମୁଖ ଶୋଧନ ହେବ। ଏପଟେ ମାଙ୍କୁ ଭୋଗ ଦିଆଗଲା ପରେ ଇଏ ମଧ୍ୟ ଏ ଦୀପଟି ଦିଆଗଲା। ଅର୍ଥାତ୍ ଏ ଦୀପ ଦ୍ୱାରା କ'ଣ ହେଲା ନା ପ୍ରଦୀପ ପ୍ରଜ୍ୱଳନ, ମାଙ୍କର ମୁଖ ଶୋଧନ, ମୁଖ ଧୋଇବା। ଏପଟେ ଦେଖନ୍ତୁ ପ୍ରସାଦ ଅର୍ପଣ କରାଯାଉଛି। ତେଣୁ ମା ବାଟମଙ୍ଗଳା ଶକ୍ତି ଉପାସନା ଆଜି ପୁଣି ରବିବାର, ରବିବାରରେ କଥା ଆସିଛି ସୂର୍ଯ୍ୟଙ୍କର ପତ୍ନୀ ଯିଏକି ସଂଜ୍ଞା ଏବଂ ଛାୟା ମାୟା ତାଙ୍କ କଥା ଆସେ। ଛାୟା ମାନେ ସନ୍ତାନ ଛାୟା ମାର୍ତ୍ତଣ୍ଡ ସମ୍ଭୂତ ଯିଏ ହେଉଛନ୍ତି ଶନିଦେବ, ଆଉ ଶନିଦେବଙ୍କ ଗୁରୁମା ହେଉଛନ୍ତି ମା ପାର୍ବତୀ, କାରଣ ଶନିଦେବଙ୍କ ଗୁରୁ ଶଙ୍କର, ଶନିଦେବଙ୍କ ଗୁରୁ ଶଙ୍କର। ମୁଣ୍ଡିଆଟିଏ ମାରୁଛନ୍ତି, ପ୍ରଣାମ ଜଣାଉଛନ୍ତି। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ, ନମସ୍ତସ୍ୟୈ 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 ନମୋ ନମଃ। ପୂଜକ ମହାଶୟ ମାଙ୍କୁ ମୁଣ୍ଡିଆଟିଏ ମାରୁଛନ୍ତି। ମାଙ୍କର ଦେଖୁଛନ୍ତି ତ୍ରିନେତ୍ରା, ମା ତ୍ରିନେତ୍ରା, ଶଙ୍କର ଭଗବାନ ତ୍ରିନେତ୍ର, ମା ତ୍ରିନେତ୍ରା। ଇଏ ପଟେ ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ିକି ଠିଆ ହେଇଗଲେଣି। ଆସନ୍ତୁ ଆମେ ମହାପ୍ରଭୁଙ୍କ ଆଳତି ଦର୍ଶନ କରିବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଳତି ଭଜନ ଶୁଣିବା। ଜୟ ଜଗନ୍ନାଥ।